ଛୋଟ ପଥରରେ ଲତା ମଙ୍ଗେଶକରଙ୍କ ଫଟୋ ଆଙ୍କି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଲେ ସମ୍ବଲପୁର ଯୁବ ଚିତ୍ରଶିଳ୍ପୀ ଦେବେନ୍ଦ୍ର ସାହୁ। ସମ୍ବଲପୁର ସହରର ଧନକଉଡ଼ା ବାସିନ୍ଦା ଚିତ୍ରଶିଳ୍ପୀ ଦେବେନ୍ଦ୍ର ସାହୁ 4 ସେଣ୍ଟିମିଟର ଲମ୍ବ ଓ 2.5 ସେଣ୍ଟିମିଟର ଦୈର୍ଘ୍ୟରେ ଛୋଟ ପଥରରେ ଲତା ମଙ୍ଗେଶକରଙ୍କ ଫଟୋଚିତ୍ର ଆଙ୍କିଛନ୍ତି ଓ ଏଥିପାଇଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସେ ସ୍ଥାନ ପାଇଛନ୍ତି। ଯୁବ ଚିତ୍ରଶିଳ୍ପୀ ଦେବେନ୍ଦ୍ର ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ଭାଗ ନେଇ 25 ମିନିଟ୍ରେ ଲତା ମଙ୍ଗେଶକରଙ୍କ ଚିତ୍ର ଆଙ୍କି ପଥରରେ ଜୀବନ୍ତ ରୂପ ଦେଇଥିଲେ।
ଲତା ମଙ୍ଗେଶକର ଭାବି ନାଇଁ ଥାଇ ଏଇଟା ବନେଇ ପାରମି ବୋଲି, ଆଉ କେନ୍ତି ଗୋଟେ ମୋର୍ ମୁଡ଼୍ରେ ଢୁକଲା, ବନଉନ୍ ବନଉନ୍ ବନାଲି। ଆଉ
କେତେ ସମୟ ଲାଗିଥିଲା, କେନ୍ତା ଲାଗିଥିଲା?
25 ମିନିଟ୍ ଲାଗିଥିଲା ଆଉ ଆମର୍ ଏକ୍ରେଲିକ୍ କଲର୍ରେ କରାହେଇଥିଲା ଏଇଟା କଲର୍।
ତ ଏମିତି ଛୋଟ ପଥରରେ ଆପଣ ଯେତେବେଳେ ଆଙ୍କିଲେ, କେତେ କଷ୍ଟକର ସାଧ୍ୟ ହେଇଥିଲା?
କଷ୍ଟ ତ ହେନ୍ତା ବେଶୀ କିଛି ନାଇଁ, ଲେକିନ୍ ଆମର୍ ଭାବି ଭାବି ମୁଇଁ କେନ୍ତି କରି କର୍ମି ବୋଲି ପୁରା ଆଗରୁ ଚିନ୍ତା କରୁଥାଏଁ। ସେ ଯେତେବେଳେ ଖରାପ ହେଇଗଲେ, ଦଶାହ ଦିନ ଏଇଟା ମୁଁ କମ୍ପ୍ଲିଟ୍ କଲି।